ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 14 ଡିସେମ୍ବର ଗୁରୁବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ନୂଆବର୍ଷ ପୂର୍ବରୁ ଝଲସିବ ସ୍ମାର୍ଟ ସିଟି ଭୁବନେଶ୍ୱର। ସୂଚନା ଅନୁସାରେ ନୂଆବର୍ଷ ପୂର୍ବରୁ ଝଲସିବ ସ୍ମାର୍ଟ ସିଟି ଭୁବନେଶ୍ୱର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁକ୍ତା ଯୋଜନାରେ ସହରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହି କ୍ରମରେ ସହରର ସୌନ୍ଦର୍ଯ୍ୟ ପାଇଁ ବିଏମ୍ସି ଆଉ ଦୁଇ ପାଦ ଆଗକୁ ବଢ଼ାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା I love you Bhubaneswar ପଏଣ୍ଟକୁ ଅତ୍ୟାଧୁନିକ ଡିଜାଇନରେ ସୁସଜ୍ଜିତ କରାଯାଇଛି। ଭର୍ଟିକାଲ ଗାର୍ଡେନ୍ ସହ ୱାଟର ସିନେରୀ ଡିଜାଇନ୍, ଆଲୋକୀକରଣ, ସିଟିଂ ଓ ୱାକିଂ ସ୍ଥାନକୁ ଅଧିକ ଆକର୍ଷିତ କରାଯାଇଛି। ଏଥିପାଇଁ 45 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତିନୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏହି କାର୍ଯ୍ୟ କରିଛନ୍ତି। ଏହି ପଏଣ୍ଟ କାର୍ଯ୍ୟ ସରିବା ପରେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କୟଁର, କର୍ପୋରେଟର ସମେତ ବିଏମ୍ସିର ଅଧିକାରୀ ପହଞ୍ଚି କାର୍ଯ୍ୟ ବୁଲି ଦେଖିଛନ୍ତି। ସେପଟେ ବାହାର ରାଜ୍ୟର ଲୋକ ବି ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଦିନିଆ ବର୍ଷା ପରେ ହଠାତ୍ ବଢ଼ିଲା ଶୀତ, ଚାରି ସ୍ଥାନରେ 10 ଡିଗ୍ରୀ ତଳେ ପାରଦ। ସୂଚନା ଅନୁସାରେ ଅଦିନିଆ ବର୍ଷା ଛାଡ଼ିବା ପରେ ରାଜ୍ୟରେ ହଠାତ୍ ବଢ଼ିଲା ଶୀତ। କିଛି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ ତଳକୁ ଖସିବା ଫଳରେ ଏହା ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଗାମୀ ସପ୍ତାହରେ ଯାଏଁ ରାଜ୍ୟରେ ଅଧିକାଂଶ ସ୍ଥାନରେ ଶୁଖିଲା ପାଗ ରହିବ। ସର୍ବନିମ୍ନ ତାପମାତ୍ରା ବି 4/5 ଦିନ ଯାଏଁ ବିଶେଷ ବଦଳିବା ସମ୍ଭାବନା ନାହିଁ। କେବଳ ରାୟଗଡ଼ା ଓ ପାରଳାଖେମୁଣ୍ଡି ସହ ଅଳ୍ପ କିଛି ଉପକୂଳବର୍ତ୍ତୀ ସ୍ଥାନକୁ ଛାଡ଼ିଦେଲେ ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା 15 ଡିଗ୍ରୀ କିମ୍ବା ତା'ଠାରୁ କମ୍ ରହିବ। ପରବର୍ତ୍ତୀ ଖବର, ଜମିଲାଣି ଶୀତବସ୍ତ୍ର ମାର୍କେଟ, ବଢ଼ୁଛି ଥଣ୍ଡା, ଜମୁଛି ଶୀତବସ୍ତ୍ର ବେପାର। ସୂଚନା ଅନୁସାରେ ଥରୁଛି ଟ୍ୱିନ୍ ସିଟି, ଧୀରେ ଧୀରେ ବଢ଼ୁଛି ଥଣ୍ଡା। ଶୀତକୁ ଦେଖି ଜମିଲାଣି ଶୀତବସ୍ତ୍ର ବଜାର। କିଛି ଦିନ ଧରି ହାତ ବାନ୍ଧି ବସିଥିବା ବେପାରୀ କୋହଲା ପାଗକୁ ଦେଖି ବେଶ୍ ଉତ୍ସାହିତ। କଟକର ରାସ୍ତାକଡ଼ ବିଭିନ୍ନ ଦୋକାନରେ ଏବେ ରଙ୍ଗବେରଙ୍ଗର ଶୀତବସ୍ତ୍ର ସାଙ୍ଗକୁ ସାଲ୍ ଓ ଜ୍ୟାକେଟର ପସରା ମେଲାଣି ଦିବତୀୟାନ ବ୍ୟବସାୟୀ। ଖସୁଛି ପାରଦ, ବଢ଼ୁଛି ଶୀତ। ଚଳିତ ବର୍ଷ ବିଳମ୍ବରେ ଆସିଛି ଶୀତ। ଟ୍ୱିନ୍ ସିଟିରେ ବି କୋହଲା ପାଗ ଦେଖିବାକୁ ମିଳିଛି। ଥଣ୍ଡା ବଢ଼ୁଥିବାରୁ ଗତ କିଛି ଦିନ ଧରି ହାତ ବାନ୍ଧି ବସିଥିବା ଶୀତବସ୍ତ୍ର ବେପାରୀଙ୍କ ନିକଟରେ ଜମିଲାଣି ଭିଡ଼। ଲୋକଙ୍କ ପସନ୍ଦକୁ ଦେଖି ବଜାରକୁ ଆସିଛି ଶୀତବସ୍ତ୍ର ସମ୍ଭାର। ପରବର୍ତ୍ତୀ ଖବର, ବଢ଼ିଲା ଆବେଦନର ଅବଧି। ଏସ୍ବିଆଇରେ 5000 ପଦବୀ ପାଇଁ ଏହି ଦିନ ପର୍ଯ୍ୟନ୍ତ କରିପାରିବେ ଆପ୍ଲାଏ। ସୂଚନା ଅନୁସାରେ ସରକାରୀ ଚାକିରି ବା ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କ ପାଇଁ ଆସିଛି ଖୁସି ଖବର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ବାହାରିଥିବା 5000 ପଦବୀ ପାଇଁ ଆବେଦନ କରିବାର ଅବଧି ବଢ଼ିଛି। ଆବେଦନକାରୀମାନେ ବର୍ତ୍ତମାନ ଏହି ପଦବୀ ପାଇଁ 17 ଡିସେମ୍ବର ପର୍ଯ୍ୟନ୍ତ ଫର୍ମ ପୂରଣ କରିପାରିବେ। ନିକଟରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କଲ ଆଧାରିତ ଅଧିକାରୀ ଅର୍ଥାତ୍ ସିବିଓ ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛି, ଯାହାର ଶେଷ ତାରିଖ 12 ଡିସେମ୍ବର ଥିଲା, କିନ୍ତୁ ବର୍ତ୍ତମାନ ଏହାକୁ 17 ଡିସେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଆବେଦନଗୁଡ଼ିକ କେବଳ ଅନଲାଇନ୍ ହେବ। ଏଥିପାଇଁ ଆପଣ sbi.co.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ 16ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। କଲେ ଏହି କାମ ମାଲାମାଲ ହେବେ ଚାଷୀ। ସୂଚନା ଅନୁସାରେ ଦେଶର ଅଧିକାଂଶ କୃଷକ ପିଏମ୍ କିଷାନ ଯୋଜନାର ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ ଏନ୍ପିସିଆଇ ସହିତ ଯୋଡ଼ି ନାହାନ୍ତି। ଏହି କାରଣରୁ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। ଏହି ଯୋଜନା ଅଧୀନରେ ଅଧିକାଂଶ କୃଷକ ଚଳିତ ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC ଏବଂ ଏନ୍ପିସିଆଇ ସହିତ ଯୋଡ଼ି ନାହାନ୍ତି। ଏହି କାରଣ ସେ ଭବିଷ୍ୟତରେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ହୋଇପାରନ୍ତି। କୃଷି କାର୍ଯ୍ୟାଳୟରୁ ମିଳିଥିବା ସୂଚନା ଅନୁଯାୟୀ ବ୍ଲକରେ ସମୁଦାୟ 17,235 ଚାଷୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଉଛନ୍ତି। ତେଣୁ ନିୟମ ଅନୁଯାୟୀ ହିତାଧିକାରୀମାନଙ୍କୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର, eKYC ଏବଂ ଏନ୍ପିସିଆଇ ସହିତ ସଂଯୋଗ କରିବାକୁ ପଡ଼ିବ। କିନ୍ତୁ ସେମାନେ ଏହି ବର୍ଷ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ କରିନାହାନ୍ତି। ପରବର୍ତ୍ତୀ ଖବର, IT raid, ଆଲମିରାରୁ ମିଳିଲା 350 କୋଟି, ମାଟି ତଳେ ଥିଲା ସନ୍ଦେହ। ସୂଚନା ଅନୁସାରେ ଚାଲିଛି IT raid. ମଦ ବେପାରୀଙ୍କ ଘରୁ ବାହାରୁଛି ପୁଳା ପୁଳା ଟଙ୍କା, ଯେଉଁ ଟଙ୍କା ଏବେ ଟଙ୍କା ମେସିନ୍ ମଧ୍ୟ ଗଣିବାକୁ ସକ୍ଷମ ହେଉନି। ବଲାଙ୍ଗୀରରେ IT raid team ଦେଶୀ ମଦଭାଟିରୁ ଜବତ କରିଛି ଟଙ୍କା। IT ବିଭାଗ ଆଲମାରିରେ ଥିବା ଟଙ୍କା ଜବତ କରିଛି। ଦେଶୀ ମଦଭାଟି ପରିସରରେ ଚଢ଼ାଉ କରି ଆୟକର ଟିମ୍ 350 କୋଟିରୁ ଅଧିକ ଟଙ୍କା ଜବତ କରିଛି। ଏବେ ଏହି ବି ମାଟି ଭିତରେ ଆହୁରି ସୁନା ଟଙ୍କା ଥିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଅନେକ ମଦ ବ୍ୟବସାୟୀଙ୍କ ଘରୁ 300 କୋଟି ଜବତ କରିଥିଲା ପୋଲିସ। ତେବେ ଏ ସମ୍ପୃକ୍ତ ଘଟଣାରେ ବିଜେଡିର ଲିଙ୍କ ଥିବା ସୂଚନା ମିଳିଥିଲା। ପରବର୍ତ୍ତୀ ଖବର, ସ୍କୁଲକୁ ଅନଲାଇନରେ ଦିଆଯିବ ନବମ ଶ୍ରେଣୀର ପ୍ରଶ୍ନପତ୍ର।
6 ମାର୍ଚ୍ଚରୁ ନବମ ପରୀକ୍ଷା। ସୂଚନା ଅନୁସାରେ ଆଜି ମାଟ୍ରିକ ପରୀକ୍ଷାର ତାରିଖ ଘୋଷଣା କରାଯାଇଛି। ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। ମାର୍ଚ୍ଚ 4ରେ ପରୀକ୍ଷା ଶେଷ ହେବ। ଏହି ସମୟରେ ନବମ ପରୀକ୍ଷାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। 6 ମାର୍ଚ୍ଚରୁ ନବମ ପରୀକ୍ଷା ଆରମ୍ଭ ହେବ। 6 ମାର୍ଚ୍ଚରୁ 15 ମାର୍ଚ୍ଚ ଯାଏଁ ଚାଲିବ ନବମ ପରୀକ୍ଷା। ବର୍ତ୍ତମାନ କେଉଁ ତାରିଖରେ କେଉଁ ବିଷୟ ପରୀକ୍ଷା ହେବ, ସେ ନେଇ ସୂଚନା ଦିଆଯାଇ ନାହିଁ। ଚଳିତ ବର୍ଷ ନବମ ପରୀକ୍ଷା ସମ୍ପୂର୍ଣ୍ଣ ରୂପେ ହାଇଟେକ୍ ହେବ। ଏଥରକ ବୋର୍ଡ଼ରୁ ଅଫଲାଇନ୍ ପ୍ରଶ୍ନପତ୍ର ସ୍କୁଲକୁ ଦିଆଯିବ ନାହିଁ। ନବମ ଶ୍ରେଣୀ ପ୍ରଶ୍ନ ଅନଲାଇନ୍ରେ ଦିଆଯିବ। 2 ଘଣ୍ଟା ପୂର୍ବରୁ ପ୍ରଶ୍ନ ଡାଉନଲୋଡ୍ କରିବେ ସମ୍ପୃକ୍ତ ସ୍କୁଲ। ଡାଉନଲୋଡ୍ ପରେ ପ୍ରଶ୍ନପତ୍ର ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ଦେବେ। ପରବର୍ତ୍ତୀ ଖବର, ସେପଟେ କାଲିଠୁ ବଢ଼ିବ ବର୍ଷା। 24 ଘଣ୍ଟାରେ ବଡ଼ ଲଘୁଚାପ। ଏହିସବୁ ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ ସାମୁଦ୍ରିକ ଝଡ଼ ମିଗଜମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ତାଣ୍ଡବ ରଚିଥିଲା। ବର୍ତ୍ତମାନ ବି କିଛି ସ୍ଥାନରେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି। ସ୍ଥଳଭାଗ ଛୁଇଁବା ପରେ ତାଣ୍ଡବ ରଚିଥିଲା ବାତ୍ୟା ମିଗଜମ୍। ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଉ ଏକ ଲଘୁଚାପ ଆସୁଥିବା ନେଇ ଚେତାବନୀ ଦିଆଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଆରବ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ମାଲଦ୍ୱୀପ ପାଖାପାଖି ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ କିଛି ସ୍ଥାନରେ କାଳବୈଶାଖୀ ହେବା ନେଇ ବି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।